ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନୂଆ ଏକ ଭିଜୁଆଲକୁ। ତ ଆଜି ଆମେ ଯାଉଛୁ ଓଡ଼ିଶାର ପ୍ରସିଦ୍ଧ ଓଳାଶୁଣୀ ମେଳା। ଓଳାଶୁଣୀ ମେଳା ଆଜିଠୁ ଆରମ୍ଭ ହୋଇଛି। ତ ଓଳାଶୁଣୀ ମେଳାରେ ବର୍ତ୍ତମାନ ସାଇ ସମ୍ରାଟ ଆଉ ଓମ୍ ଶ୍ରୀ ବାଘାଯତୀନ ଗଣନାଟ୍ୟ ଆଜି ନାଟକ ପରିବେଷଣ କରିବେ। ତ ଆଜି ଆମେ ବାହାରିଛୁ ଓମ୍ ଶ୍ରୀ ବାଘାଯତୀନ ଗଣନାଟ୍ୟର ନାଟକ କନ୍ଦେଇ ମାରିବ ଉପରବାଲା ନାଟକ। ତ ଆମେ ବର୍ତ୍ତମାନ ଗାଡ଼ି ଆମର ଷ୍ଟାର୍ଟ ହେଲା, ଯାତ୍ରା ଜଣି ଆମେ କେନ୍ଦ୍ରାପଡ଼ାରୁ ଷ୍ଟାର୍ଟ ଓଳାଶୁଣୀ। ଆପଣମାନେ ଜାଣିଥିବେ ଓଳାଶୁଣୀ, ଆମର ଓଳାଶୁଣୀ ଯାତ୍ରାରେ ଯାତ୍ରା ମହାସମର ହୁଏ, ବହୁତ ସାରା ଯାତ୍ରା ପାର୍ଟି ଆସେ। ତ ଆଜିଠୁ ଯାତ୍ରା ଆରମ୍ଭ ହେଉଛି। ତ ଆଜି ଫାଷ୍ଟ କ୍ୟାମ୍ପରେ ବର୍ତ୍ତମାନ ପଡ଼ିଛି ସାଇ ସମ୍ରାଟ ଆଉ ବାଘାଯତୀନ। ତ ବାଘାଯତୀନ ନାଟକ ଆଜି ଦେଖିବା ଆଉ କେମିତି କ'ଣ ବାଘାଯତୀନ ନାଟକର ସେଟଅପ୍ ରହିଛି ସବୁ ଜିନିଷ। ବାକି ସେଠି ଗଲା ପରେ ଆପଣମାନଙ୍କ ସହିତ ଦେଖା କରିବା, କଥା ଦେଖା ହେବା ଏବଂ।
ତୋର ଉଡ଼ି ଉଡ଼ି ଯାଏ କାନି ଫଗୁଣ ଆସିଲା, ଛପି ଛପି ମୋ ମନ କଥା ସେ ତୋ କାନେ କହିଲା।
ଓ, ତମେ ତାହେଲେ ସେଇ ରସିକ ନଗର ଏମଏଲଏଙ୍କ ପୁଅ ଯେ ପ୍ରତିଦିନ ଛକରେ ବସି କଲେଜ ଝିଅମାନଙ୍କୁ ଲାଇନ ମାରେ।
ତମେ ସେଇ ଝିଅ ତ? ସତ କହିଲେ, ମୋ କଥା ତମେ କୋଉଠି ରଖିଛ, ତମ ଛାତି ଭିତରେ ନା ତମ ଭିତରେ?
ମୋ କାନି ଛାଡ଼।
ଆରେ ଛାଡ଼ିଦେବି କେମିତି? ତମ କାନି ଧରିବା ପାଇଁ ତ ମୁଁ ତମ ପାଖକୁ ଆସିଛି।
ମୋ କାନି ଛାଡ଼।
ଆରେ ବାବା, ଧୀରେ ଧୀରେ ଧୀରେ। ଆରେ ବାବା, ଧୀରେ ଟାଣ, ନହେଲେ ତମ ସୁନ୍ଦର ହାତରେ ଦାଗ ଲାଗିଯିବ।
ସତରେ କହୁଛି, ଆମ ଘରୁ ବାହାରି ଯାଅ।
କାହାକୁ କହୁଛ?
ତମକୁ କହୁଛି।
କୁଆଡେ ଯିବି?
ବାହାରକୁ ଯିବ।
ମୁଁ କଣ ତମ ଘରକୁ ସେମିତି ଆସିଯିବି ନା କଣ?
ଆଉ କେମିତି ଆସିବ?
ବିଶ୍ୱାସ କରନ୍ତୁ ମ୍ୟାଡାମ, ଏ ରାହୁଲ ମାନସିଂ କେବେ କାହା ଘରକୁ ସେମିତି ଯାଇନି। ସତରେ ପୁରା ଲକ୍ଷେ ଇନଭାଇଟରେ ମୁଁ ତମ ଘରକୁ ଆସିଛି। ହଁ, ସତରେ ମାନେ ଆଜି ଇନଭାଇଟରେ ଆସିଛି, କାଲି ବାରା କାଣି ଆସିବି। ଆଉ ତମେ ଦେଖିବ, ବାଜା ବାଣ ରୋଷେଇରେ ପୁରା ତମ ଗାଁ ଦାଣ୍ଡ ତିନି କରିଦେବି। ଆଉ ମୋ ସାଙ୍ଗମାନେ ସବୁ ଖୁସିରେ ଗାଉଥିବେ, ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାରି କି ଧାରି। ଚକ ଚକରେ ଝଡ଼ ବଜାର ଭାରି ଭିଡ଼, ଚକ ଚକରେ ଝଡ଼ ବଜାର ଭାରି ଭିଡ଼, ଦୁଲୁକି ଯିବ ଇଏ ସାରା ସହର। ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, କାଲି ହବ ଆମ ବାହାଘର, କାଲି ହବ ଆମ ବାହାଘର।
ଆଉ ବାହାଘର ପରେ କଣ ହବ?
ଆଉ ତାପରେ ହୋମ ନିଆଁ, ବ୍ରାହ୍ମଣ ମାନଙ୍କର ମନ୍ତ୍ରପାଠ ଆଉ ହାତ ବାନ୍ଧି। ଆଉ ସତରେ ମାନେ ତମ ହାତ ମୋ ହାତ ଉପରେ ଥିବ ଆଉ ମୋ ହାତ ତମ ହାତ ଉପରେ ଥିବ। ଆଉ ତମେ ଦେଖିବ, ସେଇଦିନ ପ୍ରଥମ ଦିନର ପ୍ରଥମ ଛୁଆରେ ଆମେ ଆମ ଦେହର ତାତି ମାପି ନେବା।
ଆଉ ତାପରେ କଣ ହବ?
ତାପରେ ଆଉ ତାପରେ ବାସର ଦୀପ, ଆଉ ତାପରେ ଫୁଲ ଶେଷ। ଆଉ ତମେ ଦେଖିବ ମହକୁଥିବ କସ୍ତୁରୀ ଚନ୍ଦନ।
ଆଉ ତାପରେ ତମେ ମୋ ପାଖକୁ ଧୀରେ ଧୀରେ ଆସିବ, ମୋ ମୁଣ୍ଡରୁ ଓଢ଼ଣୀ ଖୋଲିବ, ଲାଜେଇ ଲାଜେଇ ମୋ ଦେହରେ ହାତ ମାରିବ।
ଆଉ ତମେ ଲାଜେଇ ଯାଉଥିବ, ଧୀରେ ଧୀରେ ମୁଁ ତମ ପାଖକୁ ଯାଉଥିବି, ଆଉ ତମେ ଲାଜେଇ ଲାଜେଇ ଧୀରେ ଧୀରେ ଦୂରକୁ ଯାଉଥିବ। ଆଉ ତାପରେ ଧୀରେ ଧୀରେ ମୁଁ ତମ ଦେହରୁ ଶାଢ଼ୀଟାକୁ ଖୋଲୁଥିବି, ଆଉ ତମେ ଲାଜେଇ ଲାଜେଇ ମୋ ପାଖକୁ ଆସିବ। ତାପରେ ମୁଁ ତମକୁ ମାଟି ବଜାରେ କିସ୍ କରିଥିବି।
ଏମଏଲଏ ପୁଅ, ଏମଏଲଏ ପୁଅ ହେଇକି ରହ। ବେଶୀ ହବୁ ତ ଗାଁ ଟୋକା ଲଗେଇ ତତେ ସାତ ମେଣ୍ଟିଆ କରିବାକୁ ବିଦା କରିଦେବି।
ନାଇଁ, ଭଲ ଲାଗିଲା ତ? ବଢିଆ ବଢିଆ ଲାଗିଲା। କାହିଁକି ଭଲ ଲାଗିଲା? ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ହାତରୁ ମାଡ଼ ଖାଇଲେ କେମିତି ଲାଗେ ଯିଏ ଖାଇଲା ସିଏ ଜାଣିଲା। ସତରେ ସତରେ ସୁନ୍ଦରୀ ମାନଙ୍କର ଦେହ ଠାରୁ ହାତଟା ଭାରି ନରମ। ବିଶ୍ୱାସ କର, ସୁନ୍ଦରୀ ମାନଙ୍କର ଲୁହ ଠାରୁ ହସଟା ଭାରି ଗରମ। ଏ ମାନେ, ତୁ ରାହୁଲ ମାନସିଂର ମନର ଦରଦଟାକୁ ବୁଝିପାରିବୁ, ତା ଦେହରେ ତୁ ଦରଜ ଦେଇଦେଲୁ। ଠିକ ଅଛି ମାନି, ହେଲେ ତୁ ଭୁଲି ଯାଉଛୁ ତ ଏମିତି ଜାଗାରେ ମୁଁ ଦରଜ ଦେବି ଯେ ଯାହାର ଯନ୍ତ୍ରଣାରେ ତୁ ସାରା ଜୀବନ ଭୋଗିବୁ। କାରଣ ଏ ରାହୁଲ ମାନସିଂ ହଉଛି ଗୋଟେ ପାଗଳ ଭଁଅର। ସେ ଯୋଉ ଫୁଲରେ ବସେ ଆଉ ଯୋଉ ଫୁଲକୁ ନିଜର କରେ, ସେ ଫୁଲଟା ଦେବତାଙ୍କ ପୂଜାରେ ଲାଗେନି, ସେ ଫୁଲଟା କୋକେଇରେ ଲାଗେ, କୋକେଇରେ।
ରାହୁଲ ବାବୁ, ଆପଣ କଣ ଏକୁଟିଆ ଆସିଲେ? ମ୍ୟାଡାମ କୁଆଡେ ଗଲେ?
ମମି ବା ଆସିନାହାନ୍ତି। କଥା କଣ, ମମି କହିଲେ ତୁ ତ ଯାଉଛୁ ଝିଅକୁ ଦେଖିବୁ, ଯଦି ପସନ୍ଦ ହବ ତାହେଲେ ସେଇଠି ବାହାଘର ହବ।
ହଁ, ହଉ, ଭଲ ହେଲା। ଆରେ ମା ମାନି, ଆରେ ବାବୁଙ୍କ ପାଇଁ ସରବତ ଗ୍ଲାସ ନେଇକି ଆ।
ନାଇଁ ନାଇଁ ମଦନ ବାବୁ, ସେସବୁର କିଛି ବି ଆବଶ୍ୟକତା ନାହିଁ। ଆକ୍ଚୁଆଲି କଥା କଣ କି, ମୋ ମମିଙ୍କର ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯେମିତି ହେଲେ ବାହାରକୁ ଯିବାକୁ ପଡ଼ିବ।
ଆଜ୍ଞା,
ଆସୁଛି।
କି କଥା ରାହୁଲ ବାବୁ, ମୋ ଘରକୁ ଆସିଲେ ମୋ ଭାଣିଜିକି ନ ଦେଖି ଚାଲିଯିବେ କେମିତି? ମୋ ଭାଣିଜିକି ଦେଖିବେ, ଟିକେ ଟିଫିନ କରିବେ, ତାପରେ ଆପଣ ଏଠୁ ଯିବେ।
ଟିଫିନ ଯଦି କହିଲେ କଥା ଖୋଲି କହୁଛି, ଆପଣଙ୍କ ଘରକୁ ଆପଣ ଆଗେ ଆସିଥିଲେ ନା ମୁଁ ଆସିଥିଲି?
କହୁନା ଭାଇ, ଆପଣ ଆସୁଛନ୍ତି?
ମୁଁ ଆସିଥିଲି।
ଆଜ୍ଞା।
ଆପଣଙ୍କ ଭାଣିଜୀ ମତେ ଏତେ ଭଲ ପାଏ ମୁଁ ଜାଣିନି। ଘରକୁ ଅତିଥି ଆଇଲେ ଥରୁଟିଏ ଟିଫିନ ଦିଆଯାଏ, କିନ୍ତୁ ଆପଣଙ୍କ ଭାଣିଜୀ ମତେ ଏତେ ଭଲ ପାଏ, ଧାଇଁ ଧାଇଁ କରି ତିନିଥର ଟିଫିନ ଖାଇବାକୁ ଦେଲା। ଆଉ ବାକି କଲେ ଯୋଉ ଦେଖିବା କଥା, ସତ କଥା ହେଲା, ମୁଁ ଆପଣଙ୍କ ଭାଣିଜୀକି ଦେଖି ସାରିଛି। ଆସି ମୋର 100% ପସନ୍ଦ ହେଇଛନ୍ତି। ମଦନ ବାବୁ, ଏଇ ଖୁସି ଖବର ମମି କହି ଡେଟ୍ ଫିକ୍ସ କଲେ ବାହାଘର ଆଉ ଲେଟ୍ କରିବିନି, ଆସିଲି ମଦନ।
ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ। ଏ ଭାଣିଜି ମୋର ସରବତ ନେଇକି ଆସିଲାଣି।
ନ ପିଆଇ ତ ଛାଡ଼ିବନି ଆଉ।
ଆପଣ ଠିଆ ହେଲେ। ଆଜ୍ଞା ମା, ଦେ ବାବୁଙ୍କୁ ସରବତ।
ଏଇ ନିଅନ୍ତୁ।
ସୀତାଲୋ, ଜଳିବ ତୋହର ଚିତାଲୋ, ଜଳିବ ଲୋ ସୁନ୍ଦରୀ, ହୁତୁ ହୁତୁ ହେଇ ଜଳିବୁ। ଭଲରେ ଭଲରେ ମୋ କଥାରେ ରାଜି ନହେଲେ ତୋ ସହିତ ତୋ ପ୍ରେମିକ ବିଶୁଟାର ଚିତା ବି ଜଳେଇ ଦେବି। ସୀତାଲୋ, ମୋ କଥା ଟିକେ ମନେ ରଖିଥା।
ହଁ ରାହୁଲ ବାବୁ, ଆଉ ଆପଣ କହିଲେନି ମୋ ଭାଣିଜି ଆପଣ କେମିତି ଲାଗିଲା?
ସେଗୁଡ଼ା ଆଉ କାଇଁ ପଚାରୁଛୁ? ନା,
ଆଜ୍ଞା,
ଗୋଟାଏ ଗ୍ଲାସ ସରବତରୁ ବା ଅଧେ ପିଲି, ଆଉ ଅଧେ ଆପଣ ଭାଣିଜି ଦେଇକି ପେଟ ପୁରିଗଲା। ମାନେ ମୁଁ କହିବା କଥା ମଦନ ଭାଇ, ବାହାଘରଟା ଯେମିତି ହେବା ଦରକାର। ଏଇଟା ହଉଛି ମୋ ପ୍ରେଷ୍ଟିଜର କଥା, ତା ନହେଲେ।
ନା, ନ ହବାର କାରଣ ନାହିଁ। ମୁଁ ଆଜ୍ଞା ହେଲି ନାୟବ ସରପଞ୍ଚ ମଦନ ମଙ୍ଖାଳ। ମୋର ବାପ ଗୋଟେ କଥା ଗୋଟେ। ଆଜି ମ୍ୟାଡାମଙ୍କ ସହିତ କଥା ହେଇ କେମିତି ବାହାଘର ହବ, କଣ ହବ, ମୁଁ ଫାଇନାଲ କରିଦେଇ ଆସିବି।
Good good, very good, very good. ଆଉ ମଦନ ବାବୁ, ତାହେଲେ ମୁଁ ଲେଟ୍ କରି ମୁଁ ଯାଉଛି, ଏଇ ଖୁସି ଖବରଟା ମମିକି ଜଣେଇଦେବି। ଆସିଲି ମଦନ ବାବୁ।
ମାମୁଁ, ମାମୁଁ,
ମାନି, ତମ ଦେହରେ ଯେମିତି ଆଉ କାହାର ନଜର ନ ଲାଗେ। ସୀତାଲୁ, ସରବତଟା ତୋର ଭାରି ମିଠା ଲୋ।
ମାମୁଁ, ଏ ବାହାଘର ବନ୍ଦ କରିଦିଅ, ମୁଁ ତାକୁ ବାହା ହେଇପାରିବିନି।
ଆଉ କାହାକୁ ବାହା ହବ? ସେ ଭାତରା ଛତରା ବିଚୁକୁ ବାହା ହବ?
ମାମୁଁ,
ରାହୁଲ ବାବୁ ହେଲେ ଏମଏଲଏଙ୍କର ଏକମାତ୍ର ପୁଅ। ଆରେ ତାଙ୍କୁ ବାହା ହେଲେ ରାଣୀ ହେଇକି ରହିବୁ, କ୍ଷୀରି ପଲଉ ଖାଇବୁ।
ନାଇଁ ମାମୁଁ, ନାଇଁ। ରାଜବାସ ରହିବାକୁ ମୋର ଇଚ୍ଛା ନାହିଁ କି ସ୍ୱପ୍ନ ନାହିଁ।